ମାନସିକ ଥିଲା, ତାକୁ କିଣି ସାରିଲା ପରେ ଆମେ ମାଆଙ୍କ ପାଖରେ ପହଞ୍ଚିଲୁ। ମାଆଙ୍କ ପାଖରୁ ସେଠି ଭୋଗ ଦୋକାନ ଗୋଟିଏ ଅଛି, ସେଠି ବି ଆଖି ମିଳୁଛି, କିନ୍ତୁ ଆମେ ବାହାରୁ ନେବାଟା ହିଁ ଭଲ। ସେଠି ଲୋକମାନେ ଦେଖନ୍ତୁ, ସମସ୍ତେ ଯାହା ଯେଉଁମାନଙ୍କର ସବୁ ମାନସିକ ପୂରଣ ହେଇଛି, ସେମାନେ ସବୁ ଆଖି ଦାନ କରୁଛନ୍ତି। ରୂପା ଆଖି, ସୁନା ଆଖି, ନାଁ ଅନୁସାରେ ଯେଉଁ ଯାହାର ଆଖି ଦାନ ହେବ ରୂପା ଆଖି, ତାଙ୍କ ନାଁ ଅନୁସାରେ ପୂଜା ବି ହେବ ସେଠି। ପୂଜା ନନା କଲେ। ଦେଖନ୍ତୁ, ଆମର ପୂଜା ଚାଲିଛି ବର୍ତ୍ତମାନ। ପୂଜା ସରିଲା ପରେ ସେଠୁ ମୁଁ ଶୁଣିଥିଲି ଆଖି ପାଇଁ ଅଞ୍ଜନ ସେଠି ମିଳେ ଭଲ କଳା, ଯିଏକି 18 ବର୍ଷରୁ ଅଧିକ ବୟସର ଲୋକମାନେ ବି ପିଲାମାନେ ଲଗେଇ ପାରିବେ, କାହିଁକିନା ସେ ବହୁତ ପୋଡ଼ିବ। ମହୁ, କର୍ପୂର, ବିଭିନ୍ନ ପ୍ରକାରର ସବୁ ଜିନିଷ ମିଳିକି ଯେଉଁମାନେ ବିଶ୍ୱାସର ସହିତ ମାଆଙ୍କୁ ବିଶ୍ୱାସ କରିକି ତାକୁ ଲଗେଇବେ, କୁହନ୍ତି ମା ଆଖିର ସବୁ ରୋଗ ଭଲ ହେଇଯାଏ। ଆଖିର ଯେଉଁ ପରଳ, ମୋତିଆ ବିନ୍ଦୁ କି।